କୋଲକାତାରେ ସାଂଘାତିକ ବ୍ୟାପିଲା ସ୍ବାଇନ ଫ୍ଲୁ। କୋଲକାତାରେ ମାଡ଼ି ଚାଲିଛି ସ୍ବାଇନ ଫ୍ଲୁ। ପାଣିପାଗ ପରିବର୍ତ୍ତନ ଯୋଗୁଁ H1N1 ମାମଲା ବୃଦ୍ଧି ଘଟୁଛି, ଯାହା ସ୍ୱାସ୍ଥ୍ୟ ଚିନ୍ତା ମଧ୍ୟ ବଢ଼ାଇଛି। ବର୍ଷା, ଅତ୍ୟଧିକ ଆର୍ଦ୍ରତା ଏବଂ ତାପମାତ୍ରାରେ ଅସ୍ଥିରତା ଯୋଗୁଁ କୋଲକାତାରେ H1N1 ଏବଂ ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରତିଦିନ ଆସୁଛି H1N1 positive ମାମଲା। ଡାକ୍ତରଖାନାଗୁଡ଼ିକର ଓପିଡିରେ ଜ୍ୱର, କାଶ ରୋଗୀଙ୍କ ସଂଖ୍ୟା 50% ବୃଦ୍ଧି ପାଇଛି। ପ୍ରତିଦିନ ଅନେକ H1N1 positive ମାମଲା ସାମ୍ନାକୁ ଆସିଛି। ଏ ଭୂତାଣୁ ଏତେ ଦ୍ରୁତ ଗତିରେ ବ୍ୟାପୁଛି ଯେ କିଛି କ୍ଷେତ୍ରରେ ଗୋଟିଏ ଗୋଟିଏ ପରିବାର ଏକା ସଙ୍ଗେ ଆକ୍ରାନ୍ତ ହେଉଛନ୍ତି। H1N1 ସହିତ ଇନଫ୍ଲୁଏଞ୍ଜା ବି ଏବଂ RSV ଭୂତାଣୁ ମଧ୍ୟ ସକ୍ରିୟ ଅଛନ୍ତି। ଏହାଦ୍ୱାରା ଜ୍ୱର କମିଗଲେ ମଧ୍ୟ କାଶ ଏବଂ ଛାତିରେ ଯନ୍ତ୍ରଣା 4ରୁ 6 ସପ୍ତାହ ପର୍ଯ୍ୟନ୍ତ ରହୁଛି। ଆକ୍ରାନ୍ତଙ୍କଠାରେ ଜ୍ୱର ଆସୁଛି, କାଶ ଏବଂ ଗଳା ବିନ୍ଧୁଛି ପ୍ରବଳ ମାତ୍ରାରେ। ଆକ୍ରାନ୍ତଙ୍କଠାରେ ପ୍ରବଳ ଜ୍ୱର ସହିତ କ୍ରମାଗତ କାଶ ଦେଖିବାକୁ ମିଳୁଛି, ଗଳା ବ୍ୟଥା ଭଳି ଲକ୍ଷଣ ରଖିବା ଦେଖିବାକୁ ମିଳୁଛି। ଏହା ସହିତ ଶରୀରରେ ପ୍ରବଳ ବିନ୍ଧା ଛିଟକା ହେଉଛି, ଶାରୀରିକ ଦୁର୍ବଳତା ମଧ୍ୟ ରହୁଛି। ସେପରି ଛାତି ଜାମ୍ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ମଧ୍ୟ ଦେଖାଯାଉଛି। ପିଲାମାନଙ୍କ କ୍ଷେତ୍ରରେ ବାନ୍ତି ଏବଂ ପତଳା ଝାଡ଼ା ହେବାର ଲକ୍ଷଣ ଦେଖିବାକୁ ମିଳୁଛି। ବୟସ୍କ ଏବଂ ଶିଶୁଙ୍କ ପାଇଁ ମାରାତ୍ମକ ସ୍ବାଇନ ଫ୍ଲୁ। 12 ବର୍ଷରୁ କମ୍ ବୟସର ପିଲା ଏବଂ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ବାଇନ ଫ୍ଲୁର ବିପଦ ଅଧିକ। ସେପରି ଅଣସଂକ୍ରମିତର ରୋଗୀଙ୍କ ଯଥା ଆଜମା, ମଧୁମେହ ଏବଂ ହୃଦରୋଗୀଙ୍କ ପାଇଁ ମଧ୍ୟ ଘାତକ ସାଜିପାରେ। ଏଣୁ ସତର୍କତା ଆପଣାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ସଫାସୁତୁରା ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ମାସ୍କ ବ୍ୟବହାର କରନ୍ତୁ ବୋଲି କୁହାଯାଇଛି। ସ୍ବାଇନ ଫ୍ଲୁ ସଂକ୍ରମଣରୁ ବର୍ତ୍ତିବାକୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପଡ଼ିବ। କାଶିବା ଏବଂ ଛିଙ୍କିବା ସମୟରେ ରୁମାଲ ବ୍ୟବହାର କରିବାକୁ ପରାମର୍ଶ ରହିଛି। ନିୟମିତ ଭାବରେ ସାବୁନ କିମ୍ବା ସାନିଟାଇଜର ବ୍ୟବହାର କରି ହାତ ଧୋଇବାକୁ କୁହାଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଟୀକା ନେବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ଯଦି ଫ୍ଲୁର ଲକ୍ଷଣ ଦେଖିବାକୁ ମିଳେ, ତେବେ ପରିବାରର ଅନ୍ୟ ସଦସ୍ୟଙ୍କଠାରୁ ଦୂରେଇ ରହିବା, ପ୍ରଚୁର ପାଣି, ତରଳ ପଦାର୍ଥ ପିଇବାକୁ ପରାମର୍ଶ ରହିଛି।